କାରଣ ଯଦି ଆମେ କୌଣସି ଗୋଟେ ଲସ୍ କରିଛେ, ତ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣଙ୍କୁ ଆପଣଙ୍କ ଭୁଲକୁ ସ୍ୱୀକାର କରି ଆପଣ ଭୁଲ ନ କରିବା ପାଇଁ କୋଳେଇ ନେବେ। କିନ୍ତୁ ଆପଣ ଯଦି ସୁଇସାଇଡ଼୍ କରିଦେଉଛନ୍ତି, ତା ମୁହୂର୍ତ୍ତରେ ଅପସନ୍ସ କିଛି ରହୁନି, ପର ମୁହୂର୍ତ୍ତରେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମୋରାଲ ସପୋର୍ଟ ଦେବା, ସାଇକୋଲୋଜିକାଲ ସପୋର୍ଟ ଦେବା। ଯଦି ସେଇଟା ଆମେ ଦେଇପାରୁଛେ, ତ ଡେଫିନେଟଲି କୌଣସି ଲୋକର ଯେତେ ଯେତେ ସାଇଲେଣ୍ଟ ରହିଲେ ବି, ଯେତେ ପ୍ରୋବ୍ଲେମ୍ ହେଲେ ବି, ସେ ଘର ଲୋକଙ୍କ ସହିତ ସେୟାର କରିବ ବା ନିୟର ଡିୟର ସହିତ ସେୟାର କରିବ। ଆଉ ସେଇଟା ହେଲେ ହିଁ ଜଣେ ଲୋକ ସୁଇସାଇଡ଼୍ ଭଳିଆ ଗୋଟେ ଖରାପ ପଦକ୍ଷେପ ନେବ ନାହିଁ।
ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ବେଟିଂ ନିଶା ଘାରୁଛି ଏବଂ ଏ ବେଟିଂ ନିଶା ମାଧ୍ୟମରେ ସେ ବହୁତ ସମୟରେ କୋଟି କୋଟି ଟଙ୍କା ହରାଉଛନ୍ତି। ଏଭଳି ଏକ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଇଓଡବ୍ଲ୍ୟୁରେ ଅଭିଯୋଗ ହେଇଥିଲା ଏବଂ ଇଓଡବ୍ଲ୍ୟୁ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଏନେଇ ଆମେ ଆଲୋଚନା କରିବା ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀଙ୍କ ସହ। ସାର୍, ବର୍ତ୍ତମାନ ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ବେଟିଂ ଆପ୍ ମାଧ୍ୟମରେ ଟଙ୍କା ରୋଜଗାର କରିବା ପାଇଁ ପନ୍ଥା ଯେଉଁ ଆପଣାଉଛନ୍ତି ଏବଂ କୋଟି କୋଟି ଟଙ୍କା ସର୍ବସ୍ୱାନ୍ତ କରୁଛନ୍ତି ଏବଂ ସୁଇସାଇଡ଼୍ ଭଳି ଚରମ ନିଷ୍ପତ୍ତି ଯୁବ ସମାଜ ନେଉଛନ୍ତି, ଯେ ବେଟିଂ ଆପ୍ କ'ଣ, ଯେ କେମିତି ଲୋକଙ୍କୁ ସେ କବଳିତ?
ଦେଖନ୍ତୁ, ଗୋଟେ ବଡ଼ ଜିନିଷ, ଭଲ କ୍ୱେଶ୍ଚିନ୍ ଯେ what is betting app? Betting app ଗୋଟେ ଏମିତି ଅନଲାଇନ୍ ଥ୍ରୁରେ ବା ଇଣ୍ଟରନେଟ୍ ଥ୍ରୁରେ, ଗୋଟେ ଆପ୍ଲିକେସନ୍ ଥ୍ରୁରେ ଆପଣ କିଭଳି ସ୍ୱଳ୍ପ ସମୟରେ ପଇସା ଲଗେଇକି ବା କୌଣସି ଗୋଟେ ଚଏସ୍ ଜିତିକି ୟା ଫିର୍ ଆପଣଙ୍କ ଚଏସ୍କୁ ରାଇଟ୍ ପ୍ରୁଫ୍ କରିକି କିଭଳି ଭାବରେ ପଇସା କଲେକ୍ସନ୍ କରିପାରିବେ ବା ଅଧିକା ଇନକମ୍ କରିପାରିବେ। ଜେନେରାଲି ଆପଣମାନେ ଛୋଟବେଳେ ଦେଖିଥିବେ, ଆମ ରଜ ଫଜ ଜାଗାରେ ଯେତେବେଳେ ରଜ ପର୍ବ ଆସେ, ଲୋକମାନେ ତାସ୍ ଖେଳରେ ବେଟିଂ ଲଗାନ୍ତି, ଏତିକି ଟଙ୍କା ପାଇଲେ ଆମେ ଏତିକି ଟଙ୍କା। ତ ତାକୁ ଯଦି ଆମେ ଅନଲାଇନ୍କି ନେଇ ଆସିବା, ଆପଣଙ୍କୁ ଗୋଟେ ଦିଆହେବ ଗୋଟେ ମ୍ୟାଚ୍ର ନେକ୍ସଟ ବଲ୍ରେ ସିକ୍ସ ହେବ କି ନାହିଁ, ତାପରେ ବେଟ୍ ଲଗାଇଲେ ଜଣେ 500 ଟଙ୍କା ଲଗାଇଲେ, ଜଣେ 1000 ଟଙ୍କା ଲଗାଇଲେ, ଯଦି ଆପଣଙ୍କ ବେଟିଂ ମ୍ୟାଚ୍ କରିଯାଉଛି, then it would be fine, ଆପଣ ସେଇ ପଇସା ପାଉଛନ୍ତି। ବଟ୍ ଯେଉଁଠି ନ ହେଉଛି, ସେ ଜାଗାରେ ଆପଣ ଲସ୍ ପାଉଛନ୍ତି। ତାର ମେକାନିଜିମ୍ ଆମେ ଟେକ୍ନୋଲୋଜିକାଲି ଏମିତି କରାଯାଇଥାଏ, ଯଦି ପଞ୍ଜି ସ୍କିମ୍ ବା MLM scheme ଦ୍ୱାରା ଆମେ କାଲକୁଲେଟ୍ କରିବା, that is a programming calculation. ଆପଣଙ୍କୁ ପ୍ରଥମ ଚାରି ଛଅଟା ଅପ୍ ଟୁ 10ଟା ପର୍ଯ୍ୟନ୍ତ ଏମିତି ରହିବ, ଯେଉଁଥିରେ କି ଆପଣଙ୍କ ଲାଗିବ ହଁ, ମୁଁ ବେଟିଂ ଜିତି ଚାଲିଛି। ଯେତେବେଳେ ଗୋଟେ ବଡ଼ ଆମାଉଣ୍ଟସ୍ ଆସିଯିବ, ସେ ବଡ଼ ଆମାଉଣ୍ଟରେ ଯେତେବେଳେ ଲସ୍ଟା ହେବ, ବିଗର ଲସ୍ ହେବ, ଯେଉଁଥିରେ ଆପଣ ଜାଣି ବି ପାରିବେନି ଯେ ନେକ୍ସଟ ଥର ମୋତେ ଆଉ ଥରେ ଇନଭେଷ୍ଟ କରିବାର ଅଛି, ଆଉ ସେଥିରେ ଯଦି ମୁଁ ଇନଭେଷ୍ଟ କରୁଛି ପୁଣି ଲସ୍ ହେଉଛି। ତ ସେ ମୋମେଣ୍ଟରେ ଗୋଟେ ଲୋକ ସାଇକୋଲୋଜିକାଲି ଏତେ ଡ୍ରାଉଣ୍ଡ ହେଇଯାଇଥାଏ ଯେ ପଛକୁ ଆଉ ଫେରିପାରେନି। ସେ ଏତେ ଲୋଭର ବଶବର୍ତ୍ତୀ ଯେ ମୋତେ 2 ଲକ୍ଷ ଟଙ୍କା ମିଳିସାରିଛି, ମୁଁ ଗୋଟେ କଲେକ୍ସନ୍ କରି ଆଉ 4 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଲଗେଇଦେଲେ ମୋତେ 12 ଲକ୍ଷ ଟଙ୍କା ମିଳିବ। ବଟ୍ 6 ଲକ୍ଷ ଟଙ୍କା ଲଗେଇ ସାରିଲା ପରେ ଆଉ କିଛି ମିଳେନି। ତ ଏଇ ଯେଉଁ ସ୍କିମ୍ ୟା ପଞ୍ଜି ସ୍କିମ୍ ଅନୁସାରେ ଲୋକମାନଙ୍କ ସାଇକୋଲୋଜି କାଲକୁଲେଟ୍ କରାଯାଏ ଆଉ ତାଙ୍କରି ସାଇକୋଲୋଜିକାଲ ବିହେଭିୟର ଆନାଲିସିସ୍ ଦ୍ୱାରା ସେଇ ଆପ୍କୁ ଏଭଳି ଭାବରେ ମାନେ ପ୍ରୋଗ୍ରାମଡ କରାହେଇଥାଏ ଯେ ଲୋକକୁ ମାନେ ଆକ୍ୱାୟାର କରିବା ପାଇଁ ମଚ୍ ମୋର୍ ଇଜି। ଆଉ ତା ସହିତ ଲୋକମାନେ ଯେଉଁ ଆଜିକା ଯେଉଁ ଲସ୍ ହେଇଛି, ଆପଣ ଯେଉଁ ସ୍କିମ୍ରେ ଧରା ହେଇଛନ୍ତି, ଯେଉଁ ଲୋକ ଦୁଇ ଜଣ ୱେଷ୍ଟବେଙ୍ଗଲରୁ ଧରା ହେଇଛନ୍ତି, ଖାଲି 18 ଫୁଟବଲ୍ ଗୋଟେ ଆପ୍ ନୁହଁ, ମୋର୍ ଦ୍ୟାନ୍ ପାଖାପାଖି 300 ଆପ୍ ଏଥିରେ କାମ କରେ। ଆଉ ମୋର୍ ଓଭର ଆଉ ଯେଉଁ ଆମେ ଯେଉଁ ଟାର୍ଗେଟ୍ କରୁଥିଲେ ଚାଇନା, ନୋ ଡାଉଟ୍ ଚାଇନା ବି ଅଛନ୍ତି ଏଥିରେ। ଚାଇନାର ବ୍ରେନ୍ ଷ୍ଟର୍ମିଂ ହେଇଥାଇପାରେ ଯେ ଯୁବପିଢ଼ିକି ଆଟାକ୍ କରିବାର ଗୋଟେ ବଡ଼ ପନ୍ଥା ଆମେ କହିପାରିବା। କିନ୍ତୁ ତା ସହିତ ଅଦର ଯେଉଁ ଆପ୍ଲିକେସନ୍ସ ବି ଅଛି, ସେଇଟା ବି ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଆ ଉପରେ ଯେଉଁ IT ଲ, ମୁଁ ଆଗରୁ ବି ବହୁତ ଥର କହିଛି, IT Act is more important. IT Act ଆସିବା ଦରକାର। ଯେଉଁ କଣ୍ଟେଣ୍ଟ ପ୍ୟୁରିଫିକେସନ୍ର କନସେପ୍ଟ ଆମେ କହୁ, ଆପ୍ଲିକେସନ୍ ଏବେ ଯେଉଁ 372 ଆପ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲେ, ତା ଉପରେ ଆହୁରି କିଛି କଣ୍ଟ୍ରୋଲ ଆଣିବାକୁ ପଡ଼ିବ।
କହିବା ପାଇଁ ଚାହିଁବି ଯେ ଲୋକମାନେ ଠକୁଛନ୍ତି, ଅଭିଯୋଗ ହେଉଛି, ଯେଉଁ ଗିରଫ ମଧ୍ୟ ହେଉଛନ୍ତି, କିନ୍ତୁ ତା ଉପରେ କାହିଁକି ସରକାର ସେମିତି ଆଖି ଦୃଶିଆ ପଦକ୍ଷେପ ନେଉନାହାନ୍ତି? ପୂର୍ବରୁ ଯଦି ଦେଖିବା, 300ରୁ ଉର୍ଦ୍ଧ୍ୱ ଆପ୍କୁ ବ୍ୟାନ୍ ହେଲା, କିନ୍ତୁ ବେଟିଂ ଆପ୍ ଉପରେ କାହିଁକି ନଜର ରଖାଯାଉନି?
ଦେଖନ୍ତୁ, ବେଟିଂ ଆପ୍ ବ୍ୟାନ୍ ହେଇନି ନାହିଁ, ଅଳ୍ପ କିଛି ବେଟିଂ ଆପ୍ ବ୍ୟାନ୍ କରାଯାଇଛି। ଆଉ ଯେଉଁ ବେଟିଂ ଆପ୍ 18 ଫୁଟବଲ୍ ଯେମିତି ଆସିଲା, ଆଗରୁ ବାଇସାଇକେଲ ଆପଣ ବି ଆପ୍ ଶୁଣିଥିବେ, ବହୁତ ସାରା ଏମିତି ଆପ୍ସ ଅଛି ଯେଉଁଟାକି ଜାଣନ୍ତି ନାହିଁ ବି ଲୋକ, ଗୋଟେ ଗୋଟେ କମ୍ୟୁନିଟି ଦ୍ୱାରା ସେଇଟା ସ୍ପ୍ରେଡ଼୍ କରାଯାଏ। ତ ସେ କମ୍ୟୁନିଟି ସ୍ପ୍ରେଡ଼୍ ଦ୍ୱାରା ମାନେ ଜେନେରାଲ ପବ୍ଲିକ୍ ପାଖରୁ ପୋଲିସ ପାଖକୁ ଆସିପାରେନି। କେତେ କେତେ ଆମର ବି ସେଭଳିଆ ଫୋର୍ସ ନାହିଁ। ଗୋଟେ ଯଦି ଛୋଟ ଏକ୍ଜାମ୍ପଲ୍ ଦେବା, ଯେମିତି କେରଳାରେ ସାଇବର ଡୁମ୍ ଅଛି, ଯେମିତି ଆପଣ ଡେଲିରେ ଦେଖିପାରିବେ ସାଇବର ଯୋଦ୍ଧା ଅଛି, ଯେଉଁମାନେ କି ସେମାନଙ୍କର ସେପାରେଟ୍ ସାଇବର ଆର୍ମି ଅଛି, ଯେଉଁମାନେ କି ଏସବୁ ଜିନିଷ ଉପରେ କଣ୍ଟ୍ରୋଲ ରଖନ୍ତି ଆଉ ଫୋକସ୍ ବି କରନ୍ତି। ରିସେଣ୍ଟଲି ଆପଣମାନେ ଦେଖିଥିବେ, ସର୍ଟିନ୍ ଗୋଟେ ନୂଆ ଲ ଆଣିକି ଆସିଛି। ଯଦି କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କୌଣସି ବି ପ୍ରୋଗ୍ରାମ୍ କରୁଛନ୍ତି, କୌଣସି ମୋମେଣ୍ଟରେ କିଛି ବି ଇନଫର୍ମେସନ୍ ଦରକାର, ସର୍ଟିନ୍କୁ ସେମାନେ ଦେବା ପାଇଁ ବାଧ୍ୟ, any government, any private organization। ତ ସେଇଭଳିଆ ସେଇଟା ବି ଇମ୍ପ୍ଲିମେଣ୍ଟ ହେବାର ଅଛି। ଆପଣ ଦେଖିବେ, ଯେହେତୁ ଆପ୍ଲିକେସନ୍ ଆପଣ ଦେଖୁ ପ୍ଲେ ଷ୍ଟୋରରେ ହେଉ, iOS ଯେଉଁ ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରୁଛନ୍ତି, ତାର କୌଣସି ଲିଗାଲ୍ ଅଥରିଟି ନାହିଁ ବା IT act ଆମର ଇ କମର୍ସ ଉପରେ ବା ଡାଟା ପ୍ରାଇଭେସି ଉପରେ ଏତେ ଷ୍ଟ୍ରଙ୍ଗଲି ଆସିପାରି ନାହିଁ, ଯେଉଁ ଜାଗାରେ କି ଆମେ ସେତିକି କଣ୍ଟ୍ରୋଲ ଆଣିପାରିବା। ତ ନେକ୍ସଟ IT ଲ ଯେତେ ଷ୍ଟ୍ରଙ୍ଗଲି ଆସିବ, ଆସିବାର ଥିଲା 2014 ମସିହାରେ, ଏପର୍ଯ୍ୟନ୍ତ ଆସିପାରି ନାହିଁ। ଯଦି ସେ IT act better strongly ଆସିବ, ଡେଫିନେଟଲି ଆମ ଉପରେ କଣ୍ଟ୍ରୋଲାନ୍ସ ଆସିବ। କାରଣ ଆମର ଯେଉଁ IT ଲ ଅଛି, ମୋତେ ଲାଗୁନି ଯେ ସେତିକି ସଫିସିଏଣ୍ଟ ଆଉ ଗୋଟେ ମାନେ ଗୋଟେ କ୍ରିମିନାଲକୁ ଆକ୍ୟୁଜ୍ କରିକି 7 ବର୍ଷରୁ ଅଧିକା ବା ଗୋଟେ ଆଖି ଦୃଶିଆ ଯେଉଁ ପନିସମେଣ୍ଟ ଦେଇପାରିବା।
ଆଉ ଗୋଟେ କଥା ଯେଉଁ ଦେଖିବା, ଟାର୍ଗେଟ୍ କରାଯାଉଛି ଯୁବ ସମାଜକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଆଗରୁ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଥିଲା, ବର୍ତ୍ତମାନ ସିଧାସଳଖ ଭାବରେ ଆପଣଙ୍କର ଫେସବୁକ୍, ଏବେ ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସୁଛି, ହ୍ୱାଟ୍ସଆପ୍ରେ କଲ୍ ଆସୁଛି, କିନ୍ତୁ ନର୍ମାଲ୍ କଲ୍ ଆସୁନି, ସହଜରେ ବିଶ୍ୱାସ କରିଯାଉଛନ୍ତି। ଯାହାଫଳରେ ଏଜେଣ୍ଟ କିଏ କିଏ କାମ କରୁଛନ୍ତି ଆମର ପାଖାପାଖି ଲୋକ, କାହିଁକିନା ଯେହେତୁ ଯେଉଁ 18football.com ଆପ୍ରେ ଯେଉଁ ଦେଖିବେ, ଚାଇନାରେ ପ୍ରସ୍ତୁତ ହେଲା, ଦୁବାଇରେ ଅପରେଟିଂ, ଭାରତକୁ ଲୁଟିଲେ, ଯେ ସେମିତି କେମିତି କ'ଣ କେମିତି ଲୋକଙ୍କ ପାଖରେ ସେମାନେ
ଏଇଟା ଗୋଟେ ବଡ଼ କୋଶ୍ଚିନ୍। ମୁଁ ଟିକେ ଷ୍ଟାର୍ଟରୁ ଆସିବି। ଯେତେବେଳେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରାହୁଏ ବା ତିଆରି ହୁଏ, ସେ ତିଆରି ମ୍ୟାନୁଫ୍ୟାକ୍ଚରର ସେ ଯେତେବେଳେ ପ୍ଲେ ଷ୍ଟୋର୍ ଯେତେବେଳେ ସିଏ ଆଫିଲିଏସନ୍ ନେବ, ସେତେବେଳେ ସେ ତା କଣ୍ଟ୍ରିର ଡିଟେଲ୍ସ ଦେବ, ଏଇ କଣ୍ଟ୍ରିରେ ଡିଭାଇନ୍ ହେଇଥିଲା, ଏଇଟା କରିବା ଉଚିତ। ଦ୍ୱିତୀୟ ଜିନିଷକୁ ଆସିବା, ଯେତେବେଳେ ଆମ କଣ୍ଟ୍ରିରେ ସେଇଟା ରନ୍ ହେଉଛି ବା ଆମ କଣ୍ଟ୍ରିର ଲୋକ ୟୁଟିଲାଇଜ୍ କରୁଛନ୍ତି, ସେ ଜାଗାରେ ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଆସିବ ଯେ ଗୋଟେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲ ଅନୁସାରେ ଯଦି କୌଣସି ଆପ୍ଲିକେସନ୍, କୌଣସି କମ୍ପାନୀ ଇଣ୍ଡିଆରେ ବିଜନେସ୍ କରିବେ, they should have their own database in India and ସେତେବେଳେ ତାଙ୍କୁ ଯେତେବେଳେ ଯେକୌଣସି ବି ଇନଫର୍ମେସନ୍ ମଗାଯିବ, ସେମାନେ ଦେବା ପାଇଁ ବାଧ୍ୟ। ଏଇଟା ଦ୍ୱିତୀୟ କଥା। ତୃତୀୟକୁ ଆସିବା ଯେ ଯେଉଁ ଯୁବପିଢ଼ିକି ଟାର୍ଗେଟ୍ କରାହେଉଛି, ସବୁଠୁ ମ୍ୟାକ୍ସିମମ୍ ୟୁଥ୍ ଇଣ୍ଡିଆରେ ଅଛନ୍ତି। ଆଉ ଆପଣ ବି କହିପାରିବେ, India is the second largest country ଯେଉଁଠି ସବୁଠୁ ମ୍ୟାକ୍ସିମମ୍ ଇଣ୍ଟରନେଟ୍ ଆଉ ସବୁଠୁ ମ୍ୟାକ୍ସିମମ୍ ମୋବାଇଲ ୟୁଜ୍ କରାଯାଏ। ଥାର୍ଡ଼ ବା ସରି, ଫୋର୍ଥ ପଏଣ୍ଟ ଆସିବା ଯେ ଏ ଯେଉଁ ଇଣ୍ଟରନେଟ୍ ଯୁଗ, ଏଇଥିପାଇଁ ଆମେ ଡିଜିଟାଲ ୱାର୍ଲଡ଼ରେ ଆମେ ଏତେ ମାନେ ଇନଭଲ୍ଭ ହେଇଯାଇଛେ। ଇଣ୍ଡିଆର ସବୁଠୁ ମ୍ୟାକ୍ସିମମ୍ ଯୁବପିଢ଼ି ଇନଭଲ୍ଭ ଅଛନ୍ତି ଇଣ୍ଟରନେଟ୍ରେ। ସେ ଇଣ୍ଟରନେଟ୍ ଯେଉଁ ପଇସା ଦେଣ ନେଣ ବା ବେଟିଂ ହେଉ କି ଅଦର ସୋର୍ସେସ୍ ଅଫ୍ ଆପ୍ ହେଉ କି ଆପଣଙ୍କ ପଞ୍ଜି ସ୍କିମ୍ ହେଉ କି LMN ଯେଉଁଟା ଆମେ କହୁ ମଲ୍ଟି ଲେବୁଲ୍ ମାର୍କେଟିଂ ହେଉ, ସେସବୁ ଯେତେ ସେଗମେଣ୍ଟ ଅଛି, ଇଣ୍ଡିଆ କାହିଁକି ଏଇଥିପାଇଁ ଟାର୍ଗେଟ୍ କରାଯାଏ? କାରଣ ଇଣ୍ଡିଆକୁ ଟାର୍ଗେଟ୍ ଏଇଥିପାଇଁ କରାଯାଏ ଯେ ଲୋକ ଅଧିକା, ଟାର୍ଗେଟେଡ଼ ଇଣ୍ଟରନେଟ୍ ୟୁଜେବିଲିଟି ଅଧିକା। ତ ଟାର୍ଗେଟ୍ ଏଇଟା ଏଇଥିପାଇଁ ଅଧିକା କରାଯାଏ, ଅଧିକା ଆର୍ନ କରିପାରିବେ। ତା ସହିତ ଯେହେତୁ ଇଣ୍ଡିଆର IT act ଏତେ ଷ୍ଟ୍ରଙ୍ଗ ହେଇନି, ତ ସେମାନେ ମଧ୍ୟ ଧରା ପଡ଼ିବା ପାଇଁ ସେତିକି ମାନେ ଧରା ପଡ଼ିବା ପାଇଁ ସେମାନେ ଭାବୁଛନ୍ତି ଆମେ ଧରା ପଡ଼ିବୁନି, ବଟ୍ ଏମିତି ନାହିଁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ଗ୍ରୋ କଲାଣି, ବହୁତ ଜଲ୍ଦି ବି ସେମାନଙ୍କ ଉପରେ ଆକ୍ସନ୍ସ ନିଆଯିବ। ଯେଉଁମାନେ ମାନେ ଟେକ୍ନୋଲୋଜିକାଲ ଯେଉଁମାନେ ହାୟର ଥିଲେ ବି, ଆମର ଟିମ୍ ଏବେ ସେତିକି ହାୟର ହେଲାଣି। ଇଭିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସମସ୍ତେ ସେତିକି ପ୍ରୋଆକ୍ଟିଭ୍ ଅଛନ୍ତି ସାଇବର ଆର୍ମି ଦ୍ୱାରା।
ଯୁବ ସମାଜକୁ କ'ଣ କହିବେ ଯେ ଏଇ ଯେଉଁ ସାଇବର ଠକ ବର୍ତ୍ତମାନ ମାତିଛନ୍ତି, ବେଟିଂ ଆପ୍ ନାଁରେ କୋଟି କୋଟି ଟଙ୍କା ତାଙ୍କଠୁ ଚାଲିଯାଉଛି, ସେମାନେ ହଠାତ୍ ଜାଣିପାରୁନାହାନ୍ତି, ସେମାନଙ୍କୁ କ'ଣ କହିବେ, ସେମାନେ କେମିତି ତାଠୁ ଦୂରେଇ ରହିବେ?
ଦେଖନ୍ତୁ, ଯେଉଁ କୁହନ୍ତି ଯୁବ ସମାଜ ହେଉଛି ଗୋଟେ ସୋସାଇଟିର ବା ଗୋଟେ ସମାଜର ଗୋଟେ ମୂଳ ଇଏ ଦୁଆ। ତ ଯୁବ ସମାଜ ଡେଫିନେଟଲି ସର୍ଟ ଟର୍ମ ଲୋଭର ବଶବର୍ତ୍ତୀ ନ ହୋଇ ପ୍ରଥମେ ନିଜକୁ ଆନାଲାଇଜ୍ କରିବା ଦରକାର, ତାପରେ ଯେଉଁ ଜିନିଷକୁ ନେଇକି ଆସିବେ, that is more prominent. ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଯୁବ ସମାଜ ଯେଉଁ ସ୍ୱଳ୍ପ ଲୋଭ ପାଇଁ ଭାସି ଯାଉଛି, ସେଥିରେ ନିଜେ ତ ହଇରାଣ ହେଉଛି, ପ୍ଲସ୍ ତାଙ୍କର ନେକ୍ସଟ ଜେନେରେସନ୍କୁ ବି ହଇରାଣ କରୁଛି। ବଟ୍ ଏଠି ଗୋଟେ ଟେକ୍ନୋଲୋଜିକାଲ ଆସ୍ପେକ୍ଟ, ଗଭର୍ଣ୍ଣମେଣ୍ଟ ଆସ୍ପେକ୍ଟରୁ ମୁଁ କହିବି ଯେ ଯେଉଁ ଡିଜିଟାଲ ଡିଭାଇଡ଼ ତାକୁ କୁହାଯାଏ, ଆମେ ଇଣ୍ଟରନେଟ୍କୁ ୟୁଜ୍ କରିବା, ଇଣ୍ଟରନେଟ୍କୁ ସଠିକ୍ ଭାବରେ ୟୁଜ୍ କରିବା, ଦୁଇଟା ବଡ଼ ଫ୍ୟାକ୍ଟର। ତାକୁ ଆମେ ଟେକ୍ନିକାଲି କହୁ ଡିଜିଟାଲ ଡିଭାଇଡ଼। ଯେଉଁ ଡିଜିଟାଲ ଡିଭାଇଡ଼ ୟୁଥ୍ ଫ୍ୟାକ୍ଟରରେ ମ୍ୟାକ୍ସିମମ୍ ଆଜିକା ଡେଟ୍ରେ ଆପଣ ଦେଖିବେ, ଗୋଟେ ଲେବର କ୍ଲାସ୍ ଲୋକ ବି ମୋବାଇଲଟେ ଧରୁଛି, ଗୋଟେ IAS preparation କରୁଥିବା ଲୋକ ବି ମୋବାଇଲରେ ଧରୁଛି, କିନ୍ତୁ କ୍ରାଇମ୍ କେଉଁ ଜାଗାରେ ହେଉଛି ସେଇଟା ସମସ୍ତେ ଜାଣନ୍ତି। ତ ସେଇ ଯେଉଁ ଡିଜିଟାଲ ଡିଭାଇଡ଼ ଡିଫରେନ୍ସଟାକୁ ଆମେ ଯେତିକି କମେଇ ପାରିବା, ତାହେଲେ ଆମେ କ୍ରାଇମ୍ଟାକୁ ସେତିକି ଲେବୁଲରେ କମେଇ ପାରିବା। ଏମିତି ନାହିଁ କି ଲିଟରାଲ ଲେବୁଲରେ ହେଉନି, ଇଲିଟରେଟ୍ ଲୋକ ବେଶୀ କରୁଛନ୍ତି, ଏଇଟା ଭେରି ଅବନର୍ମାଲ। କାରଣ ଦେଖୁଥିବେ, ସବୁଠୁ ମ୍ୟାକ୍ସିମମ୍ ସାଇବର କ୍ରାଇମ୍ ଆମର ଅର୍ବାନ୍ ସିଟିଜ୍ରେ ହେଉଛି। ସେମାନେ ତ ଲିଖିତ ବହୁତ, ସେମାନେ ଇଣ୍ଟରନେଟ୍ ସହିତ ସେଭି ଅଛନ୍ତି, ବଟ୍ ସଠିକ୍ ଭାବରେ ୟୁଜ୍ କରିବା କେଉଁଠି ନା କେଉଁଠି କମି ରହିଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆୱାରନେସ୍ ଚାଲିଛି, ସ୍କୁଲ ଲେବୁଲରେ ବି ଆୱାରନେସ୍ ଚାଲିଛି। ଆହୁରି ଟିକେ ତାକୁ ମୋର୍ ଫ୍ଲେକ୍ସିଆଉଟ୍ କରିବା ପାଇଁ ଇଭିନ୍ ଆମର ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଫ୍ ସେକ୍ରେଟାରୀଙ୍କ ସହିତ ଗୋଟେ ନର୍ମ ପାର୍କ କରିଛନ୍ତି, ଯେଉଁଟା ସାଇବର ଏନର୍ଜି ବା ସାଇବର ଜି ବୋଲି ଗୋଟେ ପ୍ରୋଗ୍ରାମ ରନ୍ ହେବ, ଯେଉଁଥିରେ କି ଆପଣ ଦେଖିପାରିବେ ସବୁ ଲେବୁଲରେ କିଭଳି ଭାବରେ ଆମେ ସାଇବର ଆୱାରନେସ୍କୁ ଗ୍ରୋ କରିପାରିବା।
ଏଇ ଯେଉଁ ଆପଣ ଶୁଣିଥିବେ ଯେ 18football.com app ମାଧ୍ୟମରେ, ଯେଉଁ ବେଟିଂ ଆପ୍ ମାଧ୍ୟମରେ ସେମାନେ ଗଞ୍ଜାମର ପାଖାପାଖି 800ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଟାର୍ଗେଟ୍ କରୁଥିଲେ। ଆପଣ ଜାଣିଥିବେ ଯେ ସେମାନେ ପ୍ରଥମେ ଆସିଥିଲେ, ଲୋକଙ୍କୁ ଖାଇବା ଦେଇଥିଲେ, କିଛି ଖାଇବା ଦେଇଥିଲେ ଏବଂ କିଛି ପୋଷାକ ବାଣ୍ଟିଥିଲେ। ଏବଂ ଲୋକମାନେ ଯେତେବେଳେ ପଚାରିଥିଲେ ଯେ ଆପଣ ଏତେ ଟଙ୍କା କେଉଁଠୁ ଆଣନ୍ତି, ସେତେବେଳେ ସେମାନେ କହିଥିଲେ ଯେ 18 ଫୁଟବଲ୍ ଆପ୍ କଥା କହିଥିଲେ। ଯେ ଇଏ କ'ଣ ପୁଣି ନୂଆ ତରିକା କି ସିଧାସଳଖ ସୋସିଆଲ ମିଡ଼ିଆରେ ତାଙ୍କୁ ଆଟାକ୍ ନ କରିକି ଲୋକଙ୍କ ମାଧ୍ୟମରେ ଅଧିକା
That is called a soft targeting management. ତାକୁ ଆମେ ଟେକ୍ନିକାଲ ଭାଷା ସଫ୍ଟ ଟାର୍ଗେଟିଂ ମ୍ୟାନେଜମେଣ୍ଟ ତାକୁ ଏଇଥିପାଇଁ କହୁ, ସର୍ଟନ୍ ମୋମେଣ୍ଟରେ ଲୋକମାନଙ୍କ ସାଇକୋଲୋଜିକୁ ଆମେ ଟେକ୍ନିକାଲି ଅବଜର୍ଭ କରିବା, ଫିଜିକାଲି ଅବଜର୍ଭ କରିବା, that is a part of social engineering. Social engineering ଗୋଟେ ଛୋଟ ପାର୍ଟ ଅଟେ ପର୍ସନାଲିଟି ବିହେଭିୟର ଆନାଲିସିସ୍, ଯେଉଁଥିରେ କି ଲୋକମାନଙ୍କର ଆକ୍ଟିଭିଟିଜ୍କୁ ଜଜ୍ କରି ତାଙ୍କୁ କ'ଣ ଦରକାର ବା କ'ଣ ଉପଯୋଗ କରେଇଲେ ସେମାନେ ଆମ ଦ୍ୱାରା କଣ୍ଟ୍ରୋଲ୍ଡ ହେଇପାରିବେ, ସେଭଳିଆ କୁହାଯାଏ ବିହେଭିୟର ଆନାଲିସିସ୍। ଯେହେତୁ ଗଞ୍ଜାମ ଗୋଟେ ଏମିତି ଗୋଟେ ଜାଗା ଯେଉଁଥିରେ କି ସବୁଠୁ ମ୍ୟାକ୍ସିମମ୍ ଲୋକ ବାହାର ଷ୍ଟେଟ୍ରେ କାମ କରନ୍ତି। ତ ସେଇଭଳିଆ ଲୋକଙ୍କୁ ସେମାନେ ଟାର୍ଗେଟ୍ ଏଇଥିପାଇଁ କରିଥିଲେ, ସେମାନଙ୍କଠୁ ଜାଦା ଆଉ ଜଲ୍ଦିରେ ତାଙ୍କୁ ମୋଟିଭେଟ୍ କରିହେବ। ତ ତାଙ୍କର ଟାର୍ଗେଟ୍ ମ୍ୟାକ୍ସିମମ୍ ସେଇଠି ଥିଲା ଆଉ ସେଇଟା ଗୋଟେ part of the social engineering ଆମେ କହିପାରିବା।
ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେତେ ବେଟିଂରେ ହରେଇ ବସୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଯୁବ ସମାଜ, ସେମାନେ ସୁଇସାଇଡ଼୍ ପର୍ଯ୍ୟନ୍ତ କଥା ପଡ଼ିଯାଉଛି, ପରିବାର ଲୋକଙ୍କୁ ଜଣାଉନାହାନ୍ତି ଯେ ଯଦି ଏ ବେଟିଂ ଆପ୍ ନିଶାରେ ଜଣେ କବଳିତ ହେଇଛି, ପଶିଯାଉଛି, ସେ କ'ଣ କଲେ ସେଥିରୁ ମୁକ୍ତି ପାଇପାରିବ ଏବଂ ସୁଇସାଇଡ଼୍ ଭଳି ଯେଉଁ ନିଷ୍ପତ୍ତି ନେଉଛି ସେଥିରେ ସେ ବର୍ତ୍ତି ପାରିବେ?
ସବୁଠୁ ବଡ଼ ଜିନିଷ ମୁଁ କହିବି ଯେ ବେଟିଂ ଆପ୍ ତ ଗୋଟେ ବଡ଼ ନିଶା, ପ୍ଲସ୍ ଯେତେବେଳେ ଏବେ ରିସେଣ୍ଟଲି ବାଲେଶ୍ୱରରୁ ଆଉ ଓଡ଼ିଶାର ଆଉ ଗୋଟେ ଜାଗାରୁ ମଧ୍ୟ ଯୋଡ଼େ ଛୋଟ ଛୁଆ ସୁଇସାଇଡ଼୍ କରିବାର କେସ୍ ଆସିଥିଲା। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ୟାରେଣ୍ଟସ୍ ମାନେ ସେଇଟାକୁ ଆଗେ ପ୍ରଥମେ ଓମିଟ୍ କରିବା ଦରକାର। ସେକେଣ୍ଡ ଆସିବା ୟୁଥ୍ ସେଗମେଣ୍ଟରେ ଯେଉଁ ଲୋକମାନେ ସୁଇସାଇଡ଼୍ କରିଦେଉଛନ୍ତି, ତାଙ୍କ ସବୁଠୁ ବଡ଼ ଜିନିଷ ସେମାନେ କାହା ସହିତ ସେୟାର କରିପାରନ୍ତିନି। ବା ସାଇକୋଲୋଜିଷ୍ଟ ମାନେ ଯାହା କୁହନ୍ତି ଯେ ଯଦି ଆମ ପାଖରେ କିଛି ଗୋଟେ ଲସ୍ ହେଲା, ଆମେ ଆମ ନିୟର ଡିୟର ସହିତ ସେୟାର କରିବା ଆଉ ସେଇ ନିୟର ଡିୟର ସେମାନଙ୍କୁ ଏମିତି ପଜିଟିଭ୍ ରେସ୍ପନ୍ସ ଦେବା ଦରକାର ଯେ ସେ କାଲି କାଲି ସେ କୌଣସି ଭୁଲ ପଦକ୍ଷେପ ନ ନେବେ। କାରଣ ଯଦି ଆମେ କୌଣସି ଗୋଟେ ଲସ୍ କରିଛେ, ତ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣଙ୍କୁ ଆପଣଙ୍କ ଭୁଲକୁ ସ୍ୱୀକାର କରି ଆପଣ ଭୁଲ ନ କରିବା ପାଇଁ କୋଳେଇ ନେବେ। କିନ୍ତୁ ଆପଣ ଯଦି ସୁଇସାଇଡ଼୍ କରିଦେଉଛନ୍ତି, ତା ମୁହୂର୍ତ୍ତରେ ଅପସନ୍ସ କିଛି ରହୁନି, ପର ମୁହୂର୍ତ୍ତରେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମୋରାଲ ସପୋର୍ଟ ଦେବା, ସାଇକୋଲୋଜିକାଲ ସପୋର୍ଟ ଦେବା। ଯଦି ସେଇଟା ଆମେ ଦେଇପାରୁଛେ, ତ ଡେଫିନେଟଲି କୌଣସି ଲୋକର ଯେତେ ଯେତେ ସାଇଲେଣ୍ଟ ରହିଲେ ବି, ଯେତେ ପ୍ରୋବ୍ଲେମ୍ ହେଲେ ବି ସେ ଘର ଲୋକଙ୍କ ସହିତ ସେୟାର କରିବ ବା ନିୟର ଡିୟର ସହିତ ସେୟାର କରିବ। ଆଉ ସେଇଟା ହେଲେ ହିଁ ଜଣେ ଲୋକ ସୁଇସାଇଡ଼୍ ଭଳିଆ ଗୋଟେ ଖରାପ ପଦକ୍ଷେପ ନେବ ନାହିଁ।
ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେଉଁ ଆସୁଛି ଆପ୍ ଏକା, ତାଠୁ କେମିତି ଦୂରେଇ ରହିବେ? ହଠାତ୍ କିନା ଆସିବା ପରେ କ୍ଲିକ୍ କରିଦେଲା ପରେ ଫସି ଯାଉଛନ୍ତି।
ଦେଖନ୍ତୁ, ତା ପାଇଁ ମୁଁ କହିବି ସୋସିଆଲ ମିଡ଼ିଆରେ ବହୁତ ସାରା କେସେସ୍ ବି ଆମ ପାଖକୁ ଆସୁଛି ଯେ ମୁଁ କ୍ଲିକ୍ କରିଦେଲି, ସେଲ୍ ପରଚେସ୍ କରିବା ପାଇଁ ପଇସା ଦେଲି, ପଇସା ଉଠାଉନାହାନ୍ତି, ତାପରେ ଫୋନ୍ ସୁଇଚ୍ ଅଫ୍ ଅଛି। ଦେଖନ୍ତୁ, social media is a kind of platform ଯେଉଁଟାକି ମାର୍କେଟରେ ଯେମିତି ଆମେ ମାର୍କେଟକୁ ଗଲେ ବିଭିନ୍ନ ପ୍ରକାର ଜିନିଷ ମିଳେ, କେଉଁଟା କ୍ୱାଲିଟି ଖରାପ, କେଉଁଟା କ୍ୱାଲିଟି ଭଲ, କେଉଁଟା ପୁରା ଖରାପ, ତ ଆମେ ସେଥିରୁ ଚୁଜ୍ କରିକି ଆମକୁ ଆଣିବାକୁ ପଡ଼େ। ଆଉ social media is a kind of market where you can't find କି ଏଇଟା ଗୋଟେ ଖରାପ ଜିନିଷ, ଏଇଟା ଗୋଟେ ଭଲ ଜିନିଷ, ମୋତେ ଏଇଟା ହିଁ ନେବାର ଅଛି ବା ସେଇଟା ହିଁ ନେବାର ଅଛି। ତ ନିଜକୁ ହିଁ ଆନାଲାଇଜ୍ କରିବାକୁ ପଡ଼ିବ, ଆୱାରନେସ୍ ଚେକ୍ଆଉଟ୍ କରିବାକୁ ପଡ଼ିବ, ତାପରେ ଯାଇ ସୋସିଆଲ ମିଡ଼ିଆରେ କୌଣସି ଆପ୍ଲିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆମେ ସବୁବେଳେ କହିଛୁ, ଅନନୋନ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ ନାହିଁ, ଅନନୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ଷ୍ଟିଲ୍ ଲୋକମାନେ ସେ ଜିନିଷ କରୁଛନ୍ତି। ତ ଏଇଟା ଡିପେଣ୍ଡ କରେ ଲୋକମାନଙ୍କର ଆୱାରନେସ୍ ଉପରେ। ଯେପର୍ଯ୍ୟନ୍ତ ଆୱାରନେସ୍ ସେତିକି ଲେବୁଲରେ ଗ୍ରୋଥ୍ ହେଇନି, ଆମକୁ ଏଇଟା ଡିଫିକଲ୍ଟ ହେବ ପୁରା କମ୍ପ୍ଲିଟଲି ଆବଲିସ୍ କରିବା ପାଇଁ।
ବେଟିଂ ଆପ୍ରେ ଜଣେ ଯେତେବେଳେ ଟଙ୍କା ଲଗାଉଛି, ଆପଣ ନଜିରରେ ଆସିଛି ଯେ ଯେଉଁ ଲୋଭଟା ଥାଏ ଦ୍ୱିଗୁଣିତ ହେବାର, ସେଟା କେହି ପାଇଛନ୍ତି ଯେ ଏବେ ପର୍ଯ୍ୟନ୍ତ ସେମିତି କିଛି ନଜର ଆସିଛି କିମ୍ବା ପଇସା ଆସିଲା ପରେ ୱିଡ୍ର କରିବାର?
ଦେଖନ୍ତୁ, ମୁଁ ମଝିରେ ଜଣେ ବ୍ୟକ୍ତି ଆମ ପାଖକୁ ଆସିଥିଲେ। ସିଏ କହିଲେ ଯେ ପାଖାପାଖି ଆମେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ମୁଁ ପାଇଥିଲି, ବଟ୍ ପର ମୁହୂର୍ତ୍ତରେ ଯେତେବେଳେ ମୁଁ 8 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଲଗେଇଲି, ତାପରେ ସେ ସ୍କିମ୍ ବନ୍ଦ ହେଇଗଲା। ସେ ଆକାଉଣ୍ଟରେ, ଲେଜର ଆକାଉଣ୍ଟରେ ପଇସା ଅଛି, ବଟ୍ ମୋତେ ପଇସା ମିଳୁନି। ଏମିତି ବି କେସେସ୍ ଅଛି ଦୁଇ ତିନିଟା ଆମ ପାଖରେ, ଯେଉଁଥିରେ କି ଆମେ ଜାଣିବାକୁ ପାଇଛୁ ଯେ ଏଇଟା is a kind of Ponzi scheme ଆମେ ତାକୁ କହୁ, ଯେଉଁଥିରେ ଲୋକଙ୍କୁ ଟ୍ରାପ୍ କରାଯାଏ, ଟ୍ରାପ୍ କରି ବଡ଼ ଇନଭେଷ୍ଟମେଣ୍ଟ ତାଙ୍କୁ ଆଜ୍ ଏ ସର୍ଭିସ୍ ଦିଆଯାଏ। ତା ପର ମୁହୂର୍ତ୍ତରେ ସେମାନେ ଯେତେବେଳେ ପୁରା ଇନଭେଷ୍ଟ କରିଦିଅନ୍ତି, ତାପରେ ଆଉ ତାଙ୍କ ପାଖରେ କୌଣସି ଅପସନ୍ସ ନଥାଏ, ସାଇଟ୍ ବନ୍ଦ ହେଇଯାଏ। ଏଇଟା ଫିସିଂ ଟେକ୍ନୋଲୋଜି ବି ୟୁଜ୍ କରାଯାଏ, ଭୁଲ ୟୁଜର୍ ID password ଦିଆଯାଇଥାଏ ୟା ଫିର୍ ଭୁଲ ୱେବସାଇଟ୍ କରାଯାଇଥାଏ, ତାପରେ ସେ ୱେବସାଇଟ୍ ରହେନି, ଆପ୍ଲିକେସନ୍ ଦ୍ୱାରା କରାଯାଇଥାଏ, କେତେବେଳେ ଆପ୍ଲିକେସନ୍ ମଧ୍ୟ ଆବଲିସ୍ ହେଇଯାଏ ପ୍ଲେ ଷ୍ଟୋରରୁ। ବହୁତ ସାରା ତାର ରିଜନ୍ ଆଣ୍ଡ କଜେସ୍ ରହିପାରିବ, ସେଥିପାଇଁ ଆମେ ଗୋଟେ ସ୍ପେସିଫିକ୍ କଜ୍ କହିପାରିବାନି, ବଟ୍ ହଁ, ଏମିତି କିଛି ଆକ୍ସନ୍ ହେଇଛି ତା ଉପରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀଙ୍କଠୁ ପୁରା ଘଟଣା। ବେଟିଂ ଆପ୍ରେ ଟଙ୍କା ବିନିଯୋଗ କରିବା ପୂର୍ବରୁ ଭାବିବାର ଆବଶ୍ୟକତା ଅଛି, କାହିଁକିନା ବେଟିଂ ଆପ୍ ଏମିତି ଏକ ଆପ୍, ଆପଣଙ୍କୁ କମ୍ ସମୟରେ ଅଧିକା ଲୋଭ ଦେଖାଇବ ଏବଂ ଲୋଭ ଦେଖାଇଲା ପରେ ଆପଣ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦେଇ ଚାଲିବେ, ସେତେବେଳେ ଆପଣ ଟଙ୍କା ପାଇବେନି ଏବଂ ଶେଷରେ ସୁଇସାଇଡ଼୍ ଭଳି ଚରମ ନିଷ୍ପତ୍ତି ନେଇଥାନ୍ତି। ଅପେକ୍ଷା ଯେଉଁ ଆସୁଥିବା ସୋସିଆଲ ମିଡ଼ିଆରେ ଆସୁଥିବା ବେନାମୀ ଆପ୍ଠୁ ଦୂରେଇ ରୁହନ୍ତୁ ଏବଂ ଯେଉଁ ବେଟିଂ ଆପ୍ଠୁ ବିଶେଷ କରି ଯୁବ ସମାଜ ଦୂରେଇ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।